ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଏବେ କାମ ସାରିକି, ସବୁ ପୂଜାପୂଜି ସାରିକି, ଆଉ ଏଠି ଝିଅ ଖାଉଛି ଦେଖନ୍ତୁ। ହାଇ, ଖାଇ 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 ଏଠି କ'ଣ ଖାଉଛୁ ମା? ପୁରୀ ଆଉ ଅମୁଲ ଖାଉଛି। ତ ସରିଗଲାନି, ଆଉ ଦେଖେଇବି କ'ଣ। ଆଉ ମୁଁ ପିଠା ଖାଇବା ପାଇଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପିଠା ଆଉ ବିରି ପିଠଉ। ରହ ବାପା, କ'ଣ ହେଉଛି? ଏ ମୋ ପୁଅ ଆସିକି ଟିକେ ଲାଗି ଦେଉଛି। ତ ଏଇଟା ହେଉଛି ବିରି ପିଠା। ତ ବିରିର ଯେଉଁ ଆଣଟା କରିକି ରଖିଥିଲି, 2 ଦିନ ତ ପିଠା କରିକି ଖାଇଲି, ତ ଫ୍ରିଜରେ ରଖିଦେଇଥିଲି। ତଥାପି ଖଟା ହେଇଯାଇଥିଲା ନା, ସେଇଟା ଟିକେ ପିଆଜ ଲଙ୍କା ପକେଇକି କରିଦେଇଛି। ଖାଲି ଦୌଡ଼ା ରହୁନି। ପିଆଜ ଲଙ୍କା ପକେଇକି କରିଦେଇଛି, ବହୁତ ଟେଷ୍ଟ। ଟିକେ ଖଟା ହେଇଥାଏ, ବଟ୍ ପିଆଜ ଲଙ୍କା ଭୃସୁଙ୍ଗା ପତ୍ର ଦେଇଦେବେ, ବହୁତ ଟେଷ୍ଟ ଲାଗୁଛି। ଆପଣ ଦେଖିବା ପାଇଁ ଚାହୁଁଛନ୍ତି କେମିତି କଲି? ତ ଦେଖନ୍ତୁ, ମୁଁ ସେତିକି ଭିତରେ ଖାଇଦେବି। ଆଉ ଏଠି ମୁଁ ତ ଖାଉଛି, ଆଉ ଏଠି ହଜବେଣ୍ଡ ବି ବସିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ମୁଁ କେମିତି କଲି ଆଉ ସେଇଟା ଆପଣମାନେ ଦେଖନ୍ତୁ। ଟିକେ ଟିକେ ଖଟା ହେଇଛି, ଭଲ ଲାଗୁଛି ନା? ଟିକେ ଖଟା ଲାଗୁଛି, ବାକି ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କେମିତି କଲି, ମୁଁ ସେତିକି ଭିତରେ ଖାଇଦିଏ। ହଉ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆଗରୁ ତାମାନେ ଆଣଟା ରହିଯାଇଥିଲା, କ'ଣ ହେଲା? ତ ଏଇଠି ତାପରେ ଏଇଠି ଟିକେ ପତଳା କରିଦେଇଛି। ଦେଖନ୍ତୁ, ଟିକେ ପାଣି ଢାଳି ଦେଇଛି ଆଉ ଟିକେ ଖଟାଳିଆ ଟିକେ ଆସିଲା ନା, ତ ସେଥିରେ ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି, ପତ୍ର ଦେଇଦେଇଛି, ଭୃସୁଙ୍ଗା ପତ୍ର। ଆଉ ଏଇଟା ଗୋଟେ ଛୋଟ ପିଆଜକୁ ସରୁ ସରୁ କରିକି କାଟି ନେଇଛି। ଆଉ ଏଇଟା ହେଉଛି ଲଙ୍କାକୁ କାଟି ଦେଇଛି ସରୁ ସରୁ କରିକି। ଆଉ ଗୋଟେ ଛୋଟ ପିସ୍ ଅଦାକୁ ଟିକେ କୁରି ନେଇଛି, ତ ତାକୁ ଏବେ ଟିକେ ମିଶାଇ ଦେଉଛି ଭଲ ଭାବରେ। ଆଉ ଟିକେ ଲୁଣ ଦେଇଦେଉଛି, ଯେହେତୁ ଟିକେ ଖଟା ହେଇ ଆସିଛି ନା, ତ ସେଇଟା ନ ଫୋପାଡ଼ିକି ଏମିତି କରି ଖାଇଦେବେ, ବହୁତ ଟେଷ୍ଟ। ଆଉ ଯଦି ମୁଁ ଏଠି ହଳଦୀ ଏଡ଼୍ କରୁନି, ଯଦି ପାରିବେ ତ ଗୋଟେ ପିଞ୍ଚ, ମାନେ ପୁରା ଛୋଟ ପିଞ୍ଚ। ଆଉ ଏପଟେ ଦେଖନ୍ତୁ, ପୁରା ତାୱା ଧୂଆଁ ବାହାରିଲାଣି, ତ ଗ୍ୟାସ୍କୁ ଟିକେ ଖାଲି ହାଲକା କମେଇ ଦେଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଇଟା ହେଇସାରିଲା ପରେ ବହୁତ ଟେଷ୍ଟ ଲାଗେ, ଟିକେ ଟିକେ ଖଟା ବି ଆସେ, ପୁରା ଦୋସା ଟାଇପ୍ର ଲାଗିବ। ଆଉ ଯଦି ଆପଣ ପାରିବେ ତ ଟିକେ ହଳଦୀ ବି ଦେଇଦେବେ, ହଳଦୀ ଦେଲେ ବି ଟିକେ ଭଲ କଲରଫୁଲ୍ ହେଇଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପିଠାର ରେସିପି, ଆଉ ସେମିତି ଘରେ ଥରେ ଟ୍ରାଏ କରନ୍ତୁ। ପିଆଜ, ଭୃସଙ୍ଗା ପତ୍ର, ଲଙ୍କା ଦେଇକି ବହୁତ ଟେଷ୍ଟ ଲାଗେ। ଆଉ ଏବେ ଦେଖନ୍ତୁ, ଖାଇସାରିଲା ପରେ ମୁଁ ଟିକେ ବେଡ଼୍କୁ ପଳେଇ ଆସିଛି। ଆଉ ଆମ ବେଡ଼୍ର ଏଇ ଝରକା ପଟେ, ମାନେ ଏଇ ରୁମ୍ର ଝରକା ପଟେ ଏମିତି ଖରା ପଡ଼େ ନା, ଆଉ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ସେଇଥିପାଇଁ ଏଇ ଖରାରେ ଟିକେ ବସିଯାଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ରୋଷେଇବାସ କରିକି ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ବହୁତ ଡେରି ପରେ। ଆଉ ଆଜି ଖରା ତ ହେଉଥିଲା, ବଟ୍ ଟିକେ ଖରା ହେଉଥିଲା, ତାପରେ ପୁଣି ଛାଇ ଯାଉଥିଲା, ତାପରେ ମେଘୁଆ ମେଘୁଆ ଖରା ହେଉଥିଲା। ଆଉ ସେଥିପାଇଁ ଏବେ ଟିକେ ଡେରି ବି ହେଇଗଲାନି, ଲୁଗାପଟା ସବୁ ନେବା ପାଇଁ ଆସିଛି। ଆଉ ଏଠି ଦେଖନ୍ତୁ, ଆମ ସାଇଡ଼୍ ଘର ସବୁ ଡେକୋରେଟ୍ ହେଇଛି, କାହିଁକିନା ତାଙ୍କ ଘରେ ବାହାଘର ଅଛି ନା, ସେଇଥିପାଇଁ। ତ ଦେଖନ୍ତୁ। ତ ଆମ ସାଇଡ଼୍ ଘର ତାଙ୍କର ବାହାଘର ଅଛି ନା, ତାମାନେ ତାଙ୍କର ନୁହେଁ, ତାଙ୍କ ପୁଅର। ମୁଁ ସେ ତାଙ୍କୁ ଅପା ଡାକେ, ତାଙ୍କ ପୁଅର ବାହାଘର ଅଛି। ଆଉ ସେଇଟା କାଲି ବାହାଘର ଅଛି। ତାପରେ କେତେ ଦିନ ପରେ, 2-3 ଦିନ ପରେ, 23 ତାରିଖ, କାଲି 20 ତାରିଖ, ତାପରେ 23 ତାରିଖ ହେଉଛି ରିସେପସନ୍ ଅଛି। ସେଥିପାଇଁ ଜଷ୍ଟ ଟିକେ ଖାଲି ଡେକୋରେଟ୍ ହେଇଛି, ଠିକ୍ସେ ଏତେ ହେଇନି। ତାପରେ ରିସେପସନ୍ ବେଳକୁ ଡେକୋରେଟ୍ ହେଇଯିବ। ଆଉ ତାପରେ ଆଜିକାଲି ତ ସମସ୍ତେ ମଣ୍ଡପରେ ବାହାଘର କରୁଛନ୍ତି। ତାପରେ ଚାଲନ୍ତୁ, ସିଢ଼ି ଚଢ଼ିକି ଆସିଲା, ଖାଇସାରିଛି, ତାପରେ ସେଇଥିପାଇଁ ସେ ସେ ହେଇଯାଉଛି ପୁରା। ତ ଚାଲନ୍ତୁ ତଳକୁ ଯିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଏଇ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି କି ତାପରେ ଲୁଗା ଉଠେଇବା ପାଇଁ ଯାଇଥିଲି ନା, ସେତେବେଳେ କହିଥିଲି କି ଆମ ସାଇଡ଼୍ ଘର ତାଙ୍କର ବାହାଘର ହେଉଛି ବୋଲି। ବାହାଘର କାଲି ଅଛି, ଆଉ ଏବେ କାଲି ଅଛି ବୋଲି ଏବେଠୁ ତାଙ୍କର ମାଇକ୍ ବଜେଇବା ଷ୍ଟାର୍ଟ କରିସାରିଲେଣି। ଆଉ ସେଥିପାଇଁ ଆଉ ବେଶୀ କିଛି କହୁନି ଫ୍ରେଣ୍ଡସ୍। ଆଉ ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।